ଜଙ୍ଗଲରେ ନିଆଁ ଲଗାଇ ବନ୍ୟଜନ୍ତୁ ଶିକାର କରିବା ମାମଲାରେ 4 ଜଣ ଗିରଫ, ଚାରୋଟି ଦେଶୀ ବନ୍ଧୁକ ସହିତ ବାଇକ୍ ଜବତ। କୋଟଗଡ଼ ଅଭୟାରଣ୍ୟ ମଧ୍ୟରେ ଜଙ୍ଗଲରେ ନିଆଁ ଲାଗି ବନ୍ୟଜନ୍ତୁ ଶିକାର କରିବା ପଡ଼ିଲା ମହଙ୍ଗା। ବନ ବିଭାଗ ଏବଂ 4 ଜଣ ଶିକାରୀଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଚାରୋଟି ଦେଶୀ ବନ୍ଧୁକ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସିର୍ଲା ପଞ୍ଚାୟତର ବଙ୍ଗିରି ଗ୍ରାମର ଲୁଟା ସିଂ ମୁଠାମାଝୀ, ଜିତୁ ମାଝୀ, ଫିନାସ ମଲ୍ଲିକ ଓ ରାଜେନ୍ଦ୍ର ମାଝୀ। ସେମାନଙ୍କ ନିକଟରୁ ଚାରୋଟି ଦେଶୀ ବନ୍ଧୁକ ସହିତ ଜୀବନ୍ତ କାର୍ଟ୍ରିଜ୍ 24ଟି, ଗନ୍ ପାଉଡର, ବୋତଲ, ହେଡଲାଇଟ୍, ଜିଆଇ ତାର, କଟର ସହିତ ଗୋଟିଏ ବାଇକ୍ ଜବତ ହୋଇଛି। କିଛି ବ୍ୟକ୍ତି ଜଙ୍ଗଲରେ ନିଆଁ ଲଗାଇ ବନ୍ୟଜନ୍ତୁ ଶିକାର କରୁଥିବା ଖବର ପାଇ ତୁମୁଡ଼ିବନ୍ଧ ବନାଞ୍ଚଳ ଅଧିକାରୀ ରଜନୀକାନ୍ତ ମେହେରଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରିଥିଲା। ଏନେଇ ବନ ବିଭାଗ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏଥିସହ ଏଭଳି କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଦେଇ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ସହଯୋଗ କରିବାକୁ ସାଧାରଣ ଲୋକଙ୍କୁ ଅପିଲ କରିଛି ବନ ବିଭାଗ।